ନମସ୍କାର। ଆଉ ଗୋଟେ କାହାଣୀରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏ କାହାଣୀଟା ମୋ ସାଙ୍ଗ କହିଥିଲେ, ଆଉ ଏ କାହାଣୀଟା ହେଇଥିଲା ତାଙ୍କ ଅଜାଙ୍କ ସାଙ୍ଗରେ। ଅଜା ରହୁଥିଲେ ଭୁବନେଶ୍ୱର ବ୍ରହ୍ମପୁରରେ। ଅଜା, ଆଈ, ମାଉସୀ ତାଙ୍କର ରହୁଥିଲେ। ତାଙ୍କର ଗୋଟେ ରୁମ୍ଟେ ଖାଲି ଥିଲା, ସେଇଟା ଖୋଜୁଥିଲେ ସେମାନେ ଗୋଟେ ଭଡ଼ାଟିଆ। ଆଉ ଥରେ ଜଣେ ପ୍ରଫେସର ଆସିକି ପହଞ୍ଚିଲେ, କହିଲେ, ମଉସା, ମୁଁ ଘରଟା ନେବାକୁ ଚାହୁଁଛି। ସେ ଆସିକି ପ୍ରଥମେ ତ ତାଙ୍କ ସାଙ୍ଗର ଅଜାଙ୍କୁ ମୁଣ୍ଡିଆ ମାରିଦେଲେ, ଆଈଙ୍କୁ ମୁଣ୍ଡିଆ ମାରିଦେଲେ। ଆଉ ସାଙ୍ଗେ ସାଙ୍ଗେ ସେଇଟା ଅଜାଙ୍କର ଅଧା ଖୁସି ହେଇଗଲେ ଯେ ଯାହା ହଉ ଗୋଟେ ଭଲ ଭଡ଼ାଟିଆ ମିଳିଗଲା। ଅଜା ତାକୁ କହିଲେ, ବାବୁ, ତୁମର ଫ୍ୟାମିଲି? ସେ କହିଲେ, ହଁ ମଉସା, ମୋର ଫ୍ୟାମିଲି ଅଛି, ମୋର ବାହାଘର ରିସେଣ୍ଟଲି ହେଇଛି। ଆଉ ୱାଇଫ୍ ତ ଜାଣୁଛନ୍ତି ଆପଣ, ବାହାଘର ପରେ ସାଙ୍ଗେ ସାଙ୍ଗେ କିଛି ଦିନ ସେ କ'ଣ ଆସନ୍ତି? ମାଆର ଇଏ ମା ପାଖରେ ଅଛି, ତାର ମା ପାଖରେ ଅଛନ୍ତି, ଆଉ କିଛି ଦିନ ପରେ ଆସିବେ। ଆଉ ସେ ଭିତରେ ମୁଁ ଟିକେ ଘର ଫର ସଜାସଜି କରିଦେବି, ଆଉ ଯାହା ବି ଗ୍ୟାସ୍ କନେକ୍ସନ୍ ଏସବୁ ନେଇଯିବି ଯେତେବେଳେ, ତାପରେ ସିଏ ଆସିବେ। ଅଜା କହିଲେ, ଠିକ୍ ଅଛି, ତୁମେ ମୋତେ ମାସକର ଆଡ଼ଭାନ୍ସ ଦେଇଦିଅ, ଆଉ ତୁମେ ଆସିଯାଅ ଯେବେଠୁ ଚାହିଁବ। କହୁଛ, ମୁଁ ସାଙ୍ଗେ ସାଙ୍ଗେ କାଲିଠୁ ହିଁ ଆସିଯିବି, କାରଣ ମୋର ବର୍ତ୍ତମାନ ଟିକେ କାମ ଚାଲିବ, କଲେଜରେ ପାଠ ପଢ଼ାପଢ଼ି ଅଛି। ଆଉ ସେତେବେଳକୁ ଆଉ ଆପଣ ଏତେ ଏତେ ଜିନିଷ ହେଉନଥିଲା ଯେ ଆମେ ଚେକ୍ କରିବା କିଏ ଆସୁଥିଲେ କିଏ ନାହିଁ, ଏସବୁ ଚେକ୍ ହେଉନଥିଲା। ତ ଯାହା ହଉ ସିଏ ଆସିଲେ, ଆଉ ଆସିଲେ ପ୍ରତିଦିନ ତାର ଦିନ ଗ୍ୟାସ୍ ଫ୍ୟାସ୍ ସବୁ କନେକ୍ସନ୍ ନେଲେ, ଖଟ ପଡ଼ିଲା। ଖଟ ପଡ଼ିଲା ବେଳକୁ ସିଏ ଯାଆନ୍ତି, ଆଉ ଆମେ ବି ତାଙ୍କ ଘରକୁ ବୁଲି ଯାଉ, ସେ ସାଙ୍ଗ ଘରକୁ। ସାଙ୍ଗ ଘରକୁ ବୁଲିଗଲା ବେଳକୁ ସିଏ ପ୍ରତିଦିନ ଦେଖେଇବେ, କହିଲେ, ମାଉସୀ, ଏ ବେଡ଼ସିଟ୍ଟା କେମିତି ଲାଗୁଛି? ଏ ବେଡ଼ସିଟ୍ଟା ମୁଁ ମୋର ପୂର୍ଣ୍ଣିମା ପାଇଁ ଆଣିଛି। କହିଲେ, ପୂର୍ଣ୍ଣିମା କିଏ? ନା, ପୂର୍ଣ୍ଣିମା ମୋ ସ୍ତ୍ରୀ। ଆଚ୍ଛା ଆଚ୍ଛା, ଭଲ ହେଇଛି, ଭଲ ହେଇଛି। ସେ କହିଲା, ମୋତେ ଧଳା କଲର୍ ହିଁ ପସନ୍ଦ, ତୁମେ ଯାହା ବି ଚଏସ୍ କରିବ ଧଳା କଲର୍ ନେଇଯିବ। ଆଉ ସେ ଅଜା ଆଈ, ତୁମେ ଟିକେ କାଲି ଯିବ ଅନ୍ନପୂର୍ଣ୍ଣା ମାର୍କେଟ ଯିବା, ଟିକେ କିଣାକିଣି ଅଛି ସବୁ ମୋର, ମୋ ସ୍ତ୍ରୀ ତ ଆସିପାରିବନି ସିଏ ବର୍ତ୍ତମାନ ଦିଗପହଣ୍ଡିରୁ, ଆଉ ଆପଣମାନେ ଟିକେ ପ୍ଲିଜ୍ ମୋ ସାଙ୍ଗେ ଚାଲନ୍ତୁ। ତ ମାଉସୀଙ୍କୁ ନେଇଗଲେ, ଅଜା ଆଈକୁ ନେଇଗଲେ, ସବୁ ସପିଂ କରେଇଲେ, ତାଙ୍କୁ ଲସି ପିଏଇଲେ, ସବୁ କଲେ। ତାଙ୍କୁ ବି ଲାଗିଲା ଯେ ମୋ ପୁଅ ଭଳିଆ ଗୋଟେ ପିଲା ଆସିଛି ଯିଏ ତାର ପୁଅ ବୋହୂ ପାଇଁ ସପିଂ ଚାଲିଛି। ତ ସପିଂ କରାହେଲା, ଇଏ ହେଲା, ସିଏ ହେଲା, ସବୁ ସୋଫା ସେଟ୍ ସୋଫା ଲାଗିଗଲା, ସୋଫା ବି ସବୁ ଆସିଗଲା, ସୋଫା ସେଟ୍ ବି ଲାଗିଗଲା, ଟିଭି, ଫ୍ରିଜ୍ ସବୁ ଲାଗିଗଲା ଘରେ। ଖାଲି ଗୋଟିଏ ଜିନିଷର କମି ଅଛି, ସିଏ ହେଉଛି ପୂର୍ଣ୍ଣିମାର। ସମସ୍ତେ ଅଜା ସବୁଦିନ ପଚାରନ୍ତି ଯେ ବାବୁ, ପୂର୍ଣ୍ଣିମା କେବେ ଆସିବ? କହିଲା, ପୂର୍ଣ୍ଣିମାର ପୁରା ଆଜି ଗୋଡ଼ ଭାଙ୍ଗିଗଲା, ଆସିବ କହିଲା ବେଳକୁ ଗୋଡ଼ ଭାଙ୍ଗିଗଲା। ତା ମା କହିଲେ ଯେ ଏବେ ଗୋଡ଼ ଭାଙ୍ଗିଗଲା, ଏବେ ପୂର୍ଣ୍ଣିମା କୁଆଡ଼େ ଯିବ ଆଉ? ତ ସେ ଅଜା କହିଲେ, ହଁ ଠିକ୍ କଥା, ଗୋଡ଼ ଭାଙ୍ଗିଲେ ଏବେ ଏଇଠି ଆସି କାମ କେମିତି କରିବ? ତୁମର ଉପର ଘରକୁ ଚଢ଼ିବା କରିବ, ପାଣି ଫାଣି ଆଣିବା ସବୁ କରେ କଷ୍ଟ, ତ ମାସେ 2 ମାସ ତ ଲାଗିବ। ମୁଁ ଅଜା ଆଉ କ'ଣ କରିବା, ଏଇ ପୁରା ଚୁଲବୁଲିଟା ପୂର୍ଣ୍ଣିମାଟା, ଏଆଡ଼େ ଗଲେ ସିଆଡ଼େ ଦୌଡ଼ିଯିବ, ଦୌଡ଼ିକି କ'ଣ ଗୋଟେ ବଜେଇଦେଲା, ଗୋଡ଼ଟା ଭାଙ୍ଗିଗଲା। ଏବେ ଦେଖ କାଲି ଫ୍ରାକ୍ଚର୍ ହେଲା, ତାର ଏକ୍ସରେ ହେଲା। ଏକ୍ସରେ ଦେଖୁନାହାନ୍ତି କେମିତି ଏ ପାଖରୁ ଗୋଡ଼, ତାର ଗୋଟେ ଏକ୍ସରେ ବି ଆଣିଥିଲେ, ଏକ୍ସରେ ଦେଖନ୍ତୁ ଏ ପାଖରେ ପୁରା କ୍ରାକ୍ ହେଇଯାଇଛି। ଅଜା କହିଲେ, ଓ ତୁମକୁ କେତେ କଷ୍ଟ ହେଇଗଲା, ହଉ ଯାଅ। ତାପରେ ଆଉ କିଛି ଦିନ ଚାଲିଗଲା, ଆଉ ସେ ବିଚାରା ତ ନିଜେ ରନ୍ଧାରନ୍ଧି କରୁଥିଲେ, କେବେ କେବେ ଅଜା ଘରେ ବି ଖାଇଦିଅନ୍ତି ଆସିକି ସାଙ୍ଗର। ଏମିତି ଚାଲିଲା କିଛି ଦିନ। ତାପରେ ଅଜା ପଚାରନ୍ତି, ଆଜି ପୂର୍ଣ୍ଣିମା ଆଜି? ଆରେ ପୂର୍ଣ୍ଣିମାର ଆଜି କ'ଣ? ଆଜି ମୋର ତାର ଝଗଡ଼ା ହେଇଗଲା। ଆରେ ସିଏ କହୁଛି ଯେ ତୁମେ ଯେଉଁ ଖଟଟା କିଣିଲ ସେଇଟା ଛୋଟ କାହିଁ କିଣିଲ, 5 ବାଇ 5, ଆମର କାଲି ସକାଳେ ଛୁଆ ଆସିବ, ତ ବଡ଼ ଖଟଟେ ନେବ। ମୁଁ କହିଲି, ଦେଖ ଖଟଟା ଏବେ ନେବା, କିଏ ଯଦି ଗେଷ୍ଟ ଆସିବ ତଳେ ଶୋଇବ। ଏମିତି କରି କରି ସିଏ ଗୋଟେ ପୂର୍ଣ୍ଣିମାର ଡେଲି ଗୋଟେ ଷ୍ଟୋରି ଶୁଣାନ୍ତି। ଆଜି ପୂର୍ଣ୍ଣିମା ଏହା କଲା, ଆଜି ପୂର୍ଣ୍ଣିମା ଫୋନ୍ କରିଥିଲା ମୋତେ। ହଠାତ୍ ତାର ଫୋନ୍ ବି ଆସିବ, ପୂର୍ଣ୍ଣିମା ଆଜି, ପୂର୍ଣ୍ଣିମା କେମିତି ଅଛ, ହଁ ଖାଇଲ କି ନାହିଁ, ଇଏ ହେଲା। ତାପରେ ଦିନେ ସକାଳୁ ଆସି କହିଲେ, ଅଜା ଆଈ, ଆଉ ଥରେ ମୁଣ୍ଡିଆ ମାରିଦେଲେ, ଅଜା ଆଈ, ଆଜି ଆପଣ ଗୋଟେ ଗୁଡ଼୍ ନ୍ୟୁଜ୍, ମୁଁ ଆଉ ଭଗବାନଙ୍କ ଦୟାରୁ ତାର ଆଜି ମାନେ ଜଣାପଡ଼ିଲା ସିଏ ଏବେ 3 ମାସ ପେଟରେ ଅଛି। କହିଲେ, ହେ ଆଈ କହିଲେ, ଆଉ ଆମେ ଟିକେ ତାଙ୍କୁ କ'ଣ ଟିକେ କରିକି ଦିଅନ୍ତୁ, ଆଉ ତୁମେ ତ ତାକୁ ଆଣିଲନି ଏଠି, ଆମେ କେମିତି ଜାଣିବା କ'ଣ ହେଲା? କହିଲା, କିଛି ନାହିଁ ମାଉସୀ, ଏବେ ତ ଛୁଆ ହେବ, ଛୁଆ ହେଲା ପରେ ଛୁଆ ସହିତ ମା ଆସିବ, ତାଠୁ ଭଲ କଥା କ'ଣ ଆଉ? ଅଜା କହିଲେ, ଠିକ୍ ଅଛି, ଆଉ କ'ଣ କରିବା। ତାପରେ ଡେଲି ଗୋଟେ ଖେଳନା କିଣିକି, ଆଈ, ଅଜା ଆଈ, ଏ ଖେଳନାଟା କେମିତି ହେଇଛି? ଆଉ ଏଇଟା ରୂପେଶକୁ ଦରକାର। ରୂପେଶ କିଏ? ଆରେ ଆମର ଛୁଆ ହେଲେ ଆଉ କହିଲେ, ତମେ କେମିତି ଜାଣିଲ ରୂପେଶ ପୁଅ ହେବ? କହିଲି, ଆରେ ଝିଅ ହେଲେ ରୂପା ଦେଇଦେବା, କିନ୍ତୁ ଖେଳନାଟା କେମିତି ଲାଗୁଛି ଆଈ? କହିଲେ, ଖେଳନା ତ ବଢ଼ିଆ ହେଇଛି ବାବା। ଏ ଖେଳନାଟା ନେଇକି ତାର ସିଏ କହୁଛି ଯେ ମୁଁ ଚାରିଆଡ଼େ ମୋତେ ଏବେଠୁ ତୁମେ ଖେଳନା ସବୁ ରଖିଦିଅ, ମୋ ପିଲା କେବେ ହେବ? ଆରେ ପୂର୍ଣ୍ଣିମାଟା ଏତିକି ବୁଝୁନି ଯେ ପିଲା ହେବାକୁ ବହୁତ ଡେରି ଅଛି, ଆହୁରି 6 ମାସ ଅଛି, ଏବେଠୁ ପିଲା ଏବେଠୁ ଖେଳନା ବେଳନା ରଖିକି କ'ଣ ହେବ? ସେ କହିଲେ, ହଉ ଠିକ୍ ଅଛି। ତବେ ପୂର୍ଣ୍ଣିମା ଆଜି ପୂର୍ଣ୍ଣିମା ମୋତେ କଲା, ଫୋନ୍ କଲା, ପୂର୍ଣ୍ଣିମାର ମା କହୁଛନ୍ତି ଏଇଆ କରୁଛନ୍ତି, ପୂର୍ଣ୍ଣିମାର ବାପା ଏଇଆ କରୁଛନ୍ତି, ପୂର୍ଣ୍ଣିମାର କାହାଣୀ ଏ ସରିଲା। ତାପରେ ସିଏ ଦିନେ ଆସିକି କହିଲେ ଯେ ପୂର୍ଣ୍ଣିମା କହୁଛି, ମୁଁ କହିଲି ଆଜି ମୁଁ ପୂର୍ଣ୍ଣିମା ସହିତ ମୋର ଝଗଡ଼ା ହେଇଗଲା, ଆଉ ମୁଁ କହିଲି ଏମିତି ଏମିତି ମୁଁ ରହିପାରିବିନି, ମୁଁ ବାହା ହେଇକିରି ମୋର ପ୍ରାୟ 1.5 ବର୍ଷ ହେଲାଣି, ତୁମେ ଏବେ ହେଲେ ଆସିବାକୁ ନାଁ ନେଉନ, ସବୁବେଳେ ମା ଘର ଛାଡ଼ୁନ, ମୁଁ ଝଗଡ଼ା କଲି। ଅଜା କହିଲେ, କାହିଁ ଝଗଡ଼ା କରୁଛ, ଯେବେ ଆସିବ ଆସିବ, ତୁମେ କାହିଁ ଚିନ୍ତା କରୁଛ? ହଁ, ଆଉ ପୂର୍ଣ୍ଣିମାକୁ ମୁଁ କହିଦେଲି, ଯଦି ତୁ ଆସିବୁନି ଏଠିକି ମୁଁ ଛାଡ଼ିଦେବି ତୋତେ। ଇଏ କହିଲେ, କ'ଣ କରିବା ତାହେଲେ, ବଡ଼ ଅସୁବିଧା ହେଲା। କହିଲେ, ମୁଁ ଅଜା କହିଲେ ମୁଁ ଯିବି କି ନହେଲେ ବୁଝେଇବି ତାକୁ। କହିଲେ, ନା ନା, ତୁମେ ଗଲେ ଆହୁରି ବିଗିଡ଼ିଯିବ କଥାଟା, ସେ ଯାଅ, ମୁଁ ତାକୁ କହିଦେଇଛି ଯେ ଆସନ୍ତା 6 ତାରିଖରେ ଯଦି ତୁ ଏଠିକି ଆସିବୁନି ତାହେଲେ ତୁ ଭାବେ ଆମର ସମ୍ବନ୍ଧ ରହିବନି। ଏମିତି କାହିଁ କରୁଛ, ତାର ଡେଲିଭରି ହେବ, ତାର ପିଲା ହେବ, ଏବେ ତୁମେ ତାକୁ କିଛି କୁହ ନା। କହିଲେ ହଉ ଠିକ୍ ଅଛି। ତାପରେ ଦିନେ ଆସିକି ସକାଳୁ ସକାଳୁ, ଅଜା ନମସ୍କାର, ଆଈ ନମସ୍କାର, ଆଉ ତମର ନାତି ହେଇଗଲା, ରୂପେଶ ଆସିଗଲା। ଇଏ କହିଲେ, ଓ ବହୁତ ଖୁସିର କଥା। ମିଠା ନେଇକି ସାଙ୍ଗେ ସାଙ୍ଗେ ନଡ଼ି କହିଲେ, ଅଜା ଚାଲ ଆଜି ଗୋଟେ ଭଲ ଦିନ, ଚାଲ ପୂଜା କରିକି ଆସିଯିବା। ସାଙ୍ଗେ ସାଙ୍ଗେ ଗୋଟେ ଗାଡ଼ି ଆଣିଥିଲେ, ଗାଡ଼ିରେ ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ନେଇକରି ଯାଇକରି ଜଗନ୍ନାଥ ମନ୍ଦିର ଗୋସାଣୀ ନଗରରେ ଦର୍ଶନ କରିକି ଭଗବାନଙ୍କୁ ଆଶୀର୍ବାଦ କଲେ, ମୋ ପିଲା ମୋର ସ୍ତ୍ରୀ ସମସ୍ତେ ଭଲରେ ରୁହନ୍ତୁ ଆଉ ଭଲ ହେଇଯାଉ। ତାପରେ ଆଉ କିଛି ଦିନ ବିତିଗଲା। ତାପରେ ରୂପେଶ ଆଜି ଏହା କରୁଛି, ରୂପେଶ କାଲି ସେୟା କଲା, ଆଜି ହସୁଛି, ମୋର ଫଟୋ ଦେଖୁଛି, ଇଏ କରୁଛି ସେ କରୁଛି, ସବୁ କଥା କହିଲେ। ତାପରେ କହିଲେ, ଆଈ କହିଲେ, ଥରେ ମୋତେ କଥା ତ କରାଅ ହେ। ଆରେ କଥା କ'ଣ କରେଇବେ ଆଈ, ତାଙ୍କର ସେଠି ଲ୍ୟାଣ୍ଡଲାଇନ୍ ପରା ନାହିଁ, ଫୋନ୍ ତ ନାହିଁ ନା, ଆମର ଲ୍ୟାଣ୍ଡଲାଇନ୍ରୁ ତାଙ୍କୁ ଡାକିବାକୁ ପଡ଼ିବ, ସେମାନେ ଆସିବେ କେବେ କରିବେ। ଏ ହେ, ତା ସାଙ୍ଗେ ଥରେ ହେଲେ ପୂର୍ଣ୍ଣିମା ସାଙ୍ଗରେ ମୁଁ ମିଶି ପାରିଲିନି, ହଉ ଛାଡ଼ କ'ଣ ହେଲା। ଏମିତି ହେଇ ହେଇ ଆଉ 6 ମାସ ଖଣ୍ଡେ ବିତିଗଲା। ଏଇଟା ହେଇଗଲାଣି ଟୋଟାଲ୍ 2.5 ବର୍ଷ ଟୋଟାଲ୍। ତ 2.5 ବର୍ଷ ପରେ ଆଜି ରୂପେଶ ବଡ଼ ହେଇଗଲାଣି, ବର୍ଷେ ଖଣ୍ଡେ ହେଇଗଲାଣି ସେକୁ। ଆଉ ଅଜା ଆଈକୁ ଜାଣିଛି, ସବୁ ଜାଣିଛି, ଆମର କଥାବାର୍ତ୍ତା ସବୁ ଶୁଣିଛି, ଆଉ ବଡ଼ ହସୁଛି, ଇଏ କରୁଛି ସେ କରୁଛି, ଏମିତି ହେଇଗଲା। ତାପରେ ଗୋଟେ ଦିନ ଆସି କହିଲେ ଯେ ଅଜା ଆଉ ମୋର ଏବେ ଟ୍ରାନ୍ସଫର୍ ହେଇଗଲା ଆସ୍କା, ଆଉ ମୁଁ କ'ଣ କରିବି? କହିଲେ ହଉ କ'ଣ କରିବ ତୁମେ, ଆଉ ଟ୍ରାନ୍ସଫର୍ ହେଲେ ତ ଯିବ, କଲେଜ ଟୁ କଲେଜ ତ ଟ୍ରାନ୍ସଫର୍ ହେବ କା। କହିଲେ କିନ୍ତୁ କ'ଣ କରିବା, ଆଉ ମୁଁ ଆଣିପାରିଲିନି ପୂର୍ଣ୍ଣିମାକୁ, କେବେ ହେଲେ ତୁମକୁ ଦେଖେଇ ପାରିଲିନି, ଆଉ ଇଏ କଲେ ସେ କଲେନି ହେଲା। ହଉ ଠିକ୍ ଅଛି, ଆମେ କ'ଣ ହେଲା ବହୁତ ଶୁଣିଲୁ, ତୁମ ମୁହଁରୁ ଶୁଣିଲୁ ତା କଥା, ଆଉ ତୁମେ କେତେ ବଢ଼ିଆ ହଜବେଣ୍ଡ, ସ୍ତ୍ରୀକୁ କେତେ ଖିଆଲ ରଖୁଛ, କେତେ ବଢ଼ିଆ ତୁମେ ଇଏ। ତ ସେ ପ୍ରଫେସର ସେଠୁ ଚାଲିଗଲେ ଟ୍ରାନ୍ସଫର୍ ହେଇକିରି। ଅଜା ଆଈ ସବୁବେଳେ କହନ୍ତି ଯେ ବଢ଼ିଆ ଲୋକଟା ଥିଲା, ଆଉ ତା ସ୍ତ୍ରୀଟାକୁ ଆମେ ଦେଖିପାରିଲେନି, ତା ବିଷୟରେ ଏତେ ଶୁଣିଲେ, ତାକୁ ଆମେ କେବେ ବି ଦେଖିପାରିଲେନି। ତାପରେ ଦିନେକିରି ହଠାତ୍ ଆଉ 6 ମାସ ପରେ ସାର୍ ପ୍ରଫେସର ସାହେବ ଆଉ ଥରେ ଆସିଲେ, ସାଙ୍ଗରେ ଗୋଟେ ନୂଆ ନବେଲି ଦୁଲହନ। ତ ଅଜା ନମସ୍କାର କଲେ, କହିଲେ ଇଏ କିଏ? ନା ଇଏ ପରା ପୂର୍ଣ୍ଣିମା। କହିଲେ ତମେ ତ କହୁଥିଲ ପୂର୍ଣ୍ଣିମା ବାହା ହେଇକିରି, ତମେ ତ 3 ବର୍ଷ ତଳେ ବାହା ହେଇଥିଲ ନା, ତୋର ଛୁଆ ବି ଅଛି ରୂପେଶ। ଇଏ କହିଲା ଅଜା, ଗୋଡ଼ ଧରିଦେଲା, କହିଲେ ଅଜା ମୋତେ କ୍ଷମା କର, ମୁଁ ବାହା ହେଇନଥିଲି, ଆଉ ଆପଣ ଘର ଭଡ଼ା ଦେବେନି କହିକି ମୁଁ ଗୋଟେ ମିଛ କହିଦେଲି, ଆଉ ପ୍ଲିଜ୍ ମୋତେ କ୍ଷମା କରନ୍ତୁ। କହିଲେ ଆଉ ତମେ ଯେ ଏତେ ଲମ୍ବା କାହାଣୀ, ଆଜି ପୂର୍ଣ୍ଣିମାକୁ ୟା କଲି ସେୟା କଲି ସେ କଲି ଇଏ କଲି। କହିଲେ ଅଜା ଆପଣ ସବୁବେଳେ ପଚାରନ୍ତି ଯେ ତୋ ସ୍ତ୍ରୀର ଖବର କ'ଣ, ତୋର ଇଏ କ'ଣ। ମୁଁ ଗୋଟେ ଡେଲି ଡେଲି ରାତିରେ ଶୋଇ ଶୋଇ ଡେଲି ଭାବେ ଯେ ମୁଁ କାଲି ଅଜା ଆଈକୁ କେଉଁ କାହାଣୀଟା କହିବି। ଏମିତି କାହାଣୀ କହୁ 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 ମୋର ବି ପ୍ରାକ୍ଟିସ୍ ହେଇଗଲା। ଆଉ ମୁଁ ଆପଣ ଡେଲି ପଚାରନ୍ତୁ ନ ପଚାରନ୍ତୁ, ମୁଁ ମୋର ପୂର୍ଣ୍ଣିମା ଛୁଆ କାହାଣୀ କହି ଚାଲିଲି କହି ଚାଲିଲି କହି ଚାଲିଲି। ଆଉ ମୁଁ ନ ବି ଆସିଥିଲେ ବି ଆପଣ ମୋତେ ବିଶ୍ୱାସ କରିଥାନ୍ତେ ଯେ ମୋର ଗୋଟେ ସ୍ତ୍ରୀ ଥିଲା ଆଉ ମୋର ଗୋଟେ ଛୁଆ ଥିଲା। ସେ ଯାହା ଅଜା ଟିକେ ରାଗିଗଲେ, କିନ୍ତୁ ତାପରେ କହିଲେ ଯେ ହଉ, ଯାହା ହଉ, ତୁମେ ଯାଅ ପୂର୍ଣ୍ଣିମାକୁ ଆଣିକି ଦେଖେଇଲ। ଇଏ କହିଲା, ଅଜା, ଆଉ ଗୋଟେ ଛୋଟ ମିଛ। କହିଲେ, ଆଉ କ'ଣ ମିଛ? କହିଲା, ଆଙ୍କ ନାଁ ପୂର୍ଣ୍ଣିମା ନାହିଁ, ରାଣୀ। କହିଲେ, ଅଜା କହିଲେ, ଓହୋ, ଯାଅ, ଧନ୍ୟବାଦ, ଆପଣ ଏଟଲିଷ୍ଟ ତ ସତ ତ କହିଲେ, ଆଉ ଆପଣଙ୍କର ପୂର୍ଣ୍ଣିମାକୁ ତ ଦେଖିଦେଲି, ଆଉ ସରି, ରାଣୀକୁ ତ ଦେଖିଦେଲି, ଆଉ ମୋ ମନଟା ମୋ ଧନ୍ୟ ହେଇଗଲା। କହିଲେ, ଏମିତି ମିଛ କହି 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 ଜଣେ 2.5 ବର୍ଷ କାଟି ଦେଇପାରେ ଗୋଟେ ଘରେ, କେବେ ବିଶ୍ୱାସ ହୁଏନି ନା? ତ ଏମିତି ଗୋଟେ କାହାଣୀ ହେଲା। ଏଇଟା ବି ଗୋଟେ ମିଛ, କିନ୍ତୁ ବହୁତ ସୁନ୍ଦର କାହାଣୀ। ଆଉ ଆପଣ ଯେତେବେଳେ ନିଜେ ରିଏଲାଇଜ୍ କରିବେ ଯେ ଏମିତି ଗୋଟେ କାହାଣୀ ବି ହେଇପାରେ, ତ ଆପଣ ବିଶ୍ୱାସ ବି କରିପାରିବେନି ଯେ ଗୋଟେ ଲୋକର ବାହା ବି ହେଇନି, ଗୋଟେ ଲୋକର ଛୁଆ ବି ନାହିଁ, ତଥାପି ସିଏ 2.5 ବର୍ଷ କାଟିଦେଲା ଗୋଟେ ଘରେ। ତ ଏମିତିଆ ଭିଡ଼ିଓ ମୁଁ ଆହୁରି ଆପଣଙ୍କୁ ଜଣେଇବି। ଏତିକି କହିକି ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ନମସ୍କାର।